ମୋର ଯେଉଁ ଚରିତ୍ର ଗ୍ୟାଙ୍ଗଷ୍ଟର, ତା ପାଇଁ ଇନଭେଷ୍ଟମେଣ୍ଟ ବହୁତ ହେଇନି। ଲାଇକ୍ ମୋର ସାନ ଭାଇ ଶୈଳେନ୍ଦ୍ର ଉପରେ ଯେମିତି 25 ଲକ୍ଷ ଟଙ୍କା ତାର ସବୁଥିରେ ଖର୍ଚ୍ଚ ହେଇଛି, ମୋର ବୋଧେ ସବୁଠୁ ମିନିମମ୍ ଖର୍ଚ୍ଚ ବୋଧେ ମୋର ଚରିତ୍ରରେ ହେଇଛି ସେ ଜାଗାରେ। ହଁ, ଗୋଟିଏ ନିଶ, 2 ହଳ dress, but I am happy with that. ମୁଁ ବି ଖୁସି।
ଆପଣଙ୍କୁ ସାଇନ୍ କରିବାରେ ଯେତିକି ଅନୁଭବ ଖର୍ଚ୍ଚ ହଉଛି, ମୋର ପୁରା ଏଣ୍ଟାୟାର କ୍ୟାରିୟର ଇନକମ୍ ବୋଧେ ସେତିକି ମୋ ପାଖରେ ହେଲା।
କହୁଛୁ 30 ବର୍ଷକୁ ତୁ 3 ବର୍ଷରେ ନେଇ ନେବୁ, ନାଇଁ କି? ବହୁତ ଚାଲାକ, ନାଇଁ? ବହୁତ ଚାଲାକ। ମାନେ 32 ବର୍ଷକୁ ହାତ ଗୋଡ଼ ଭଙ୍ଗା ସବୁ ହେଇଛି, ସିଏ କୁଆଡ଼େ ଗାଧେଇ ଗଲା। ଇଏ କହୁଛି ମୁଁ 3 ବର୍ଷରେ ଆସିବି, ୟୁଟ୍ୟୁବରେ ବୁଲିବି, ସେତିକି ନେଇକି ମୁଁ ପଳେଇବି। ଏଇଟା କେମିତି ହବ? ଯେହେତୁ ଏଇ କାହାଣୀଟି ଅନେକ ଦିନ ପରେ, ମୁଁ ବି ଅନେକ ଦିନ ପରେ ସେମିତି ଗୋଟେ ଲାଇଟର ୱେନ୍ର ଗୋଟେ ବା କମିକ୍ କ୍ୟାରେକ୍ଟର ଆମେ କରୁଛେ, ସିରିୟସ୍ ଅଛି ତା ଭିତରେ, ଯାହାକୁ ଆମେ ସେରୋ କମେଡି କହିକି କହୁଛେ। ତ ସେମିତି ଗୋଟେ ସେରୋ କମେଡି କାହାଣୀକୁ ନେଇକି ଆମର ଏ ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ପତି ପତ୍ନୀରୁ ଆରମ୍ଭ ହେଇଥିଲା ଆମର ଏଇଟା। ତେଣୁକରି କଥାଟା ପତି ପତ୍ନୀ ନୁହେଁ, ସମ୍ପର୍କଟା ସେଇଭଳି ହେବା ଦରକାର, ସେ ବିଶ୍ୱାସଟା ରହିବା ଦରକାର ପ୍ରଡ୍ୟୁସରଙ୍କ ନିର୍ଦ୍ଦେଶକଙ୍କ ଉପରେ ଏବଂ ନିର୍ଦ୍ଦେଶକଙ୍କର ପ୍ରଯୋଜକଙ୍କ ଉପରେ। ସେ ବିଶ୍ୱାସଟି ରହିବା ଦରକାର ସବୁବେଳେ ସମସ୍ତଙ୍କର ଯେ ଯେଉଁ ପଇସାଟି ମୁଁ ଖର୍ଚ୍ଚ କରୁଛି, ପ୍ରଡ୍ୟୁସର ଯେତେବେଳେ ଭାବୁଛନ୍ତି, ନିର୍ଦ୍ଦେଶକ କି ଭାବିବା ଦରକାର ଯେ ତାର ପ୍ରତ୍ୟେକଟି ପଇସା ଯେମିତି ସିନେମା ପାଇଁ ଖର୍ଚ୍ଚ ହୁଏ ଏବଂ ସିନେମା ସ୍କ୍ରିନ୍ରେ, ପରଦାରେ ଯେମିତି ସେଇଠି ଦେଖାଯିବା ଦରକାର, ଦର୍ଶକଙ୍କ ପାଖରେ ସେଇଠି ପହଞ୍ଚିବା ଦରକାର। ଇଏ ହେଉଛି ସେ ବିଶ୍ୱାସର କଥା। ତେଣୁକରି ଆଜି ମୁଁ କହିବିନି ମୋର ଚଳଚ୍ଚିତ୍ର ଜଗତ କଥା, କିନ୍ତୁ ଅନେକ ଜାଗାରେ ଏ ବିଶ୍ୱାସର ଅଭାବରେ ଆମେ ଗୁଡ଼ାଏ ଚଳଚ୍ଚିତ୍ର ରହିଛି ଯେଉଁଗୁଡ଼ିକ ସେ ପ୍ରକାର ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ଏ ଦୁଇ ଜଣଙ୍କର ବିଶ୍ୱାସକୁ ନେଇକି ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏହି ସିନେମାଟି ଦର୍ଶକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, କାହାଣୀ। ଏ କାହାଣୀଟି ଏଇଥିପାଇଁ ଯେତେବେଳେ ଆମେ ଦୁଇ ଜଣ ଏଠିକି ଆସିଲୁ ଅପୋଜିଟ୍ ଅପୋଜିଟ୍ କ୍ୟାରେକ୍ଟରରେ, ସବୁବେଳେ କାହାଣୀ ଚାଲିବା ଦରକାର। ଯେତେବେଳେ ଆମେ ଗୋଟେ ପୋଷ୍ଟର କରୁଛୁ ବା ଗୋଟେ ପବ୍ଲିସିଟି କରୁଛୁ, ସେଥିରେ କାହାଣୀର ଗୋଟେ ଝଲକ ଦେଖାଯିବା ଦରକାର। ତା ଭିତରେ ଦର୍ଶକ ବୁଝିପାରିବା ଦରକାର ଯେ ସେ କାହାଣୀଟି କାହା ଉପରେ ଆଧାରିତ। ତେଣୁକରି ଯେହେତୁ ଏଇ କାହାଣୀଟି ଅନେକ ଦିନ ପରେ, ମୁଁ ବି ଅନେକ ଦିନ ପରେ ସେମିତି ଗୋଟେ ଲାଇଟର ୱେନ୍ର ଗୋଟେ ବା କମିକ୍ କ୍ୟାରେକ୍ଟର ଆମେ କରୁଛେ, ସିରିୟସ୍ ଅଛି ତା ଭିତରେ, ଯାହାକୁ ଆମେ ସେରୋ କମେଡି କହିକି କହୁଛେ। ତ ସେମିତି ଗୋଟେ ସେରୋ କମେଡି କାହାଣୀକୁ ନେଇକି ଆମର ଏ ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ବାକି ରହିଲା ବଡ଼ ପରଦାରେ ଆସିବା କଥା, ତ ବଡ଼ ପରଦାରେ ଯେଉଁଟା ଅଶୋକ ଆଗରୁ କହିଲେ ଯେଉଁ କଥା ଯେ ସିନେମାର ଅନେକ ଏଇ ଜାଗା ତ ନୁହେଁ ସେ କଥା କହିବା, କିନ୍ତୁ ଆଗରୁ ଅନେକ ଇଣ୍ଟରଭ୍ୟୁରେ ବି ମୋର ଉପସ୍ଥାପନ ମୁଁ କରିଛି, ମୋର ଭ୍ୟୁ କ'ଣ ତା ବିଷୟରେ। ତେଣୁକରି ଯେଉଁଠି ସିନେମା ହଲ୍ରେ ଯେଉଁ ଚଳଚ୍ଚିତ୍ରକୁ ଆମେ ରିଲିଜ୍ କରୁଛେ, ପ୍ରଥମେ ଆମେ ଭାବିବା ଦରକାର ଯେ ଯେଉଁ ଦର୍ଶକ ସେଠିକି ଆସୁଛନ୍ତି, ସେମାନେ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରିକି ଆପଣମାନଙ୍କୁ ଦେଖିବାକୁ ଆସୁଛନ୍ତି ବା ଆପଣଙ୍କ ସିନେମାକୁ ଦେଖିବାକୁ ଆସୁଛନ୍ତି ସେମାନେ। ତେଣୁକରି ଯେତେବେଳେ ମୁଁ ଟେଲିଭିଜନ ପାଇଁ ସିନେମାଟି କରୁଛି, ସେତେବେଳେ ମୋତେ ଭାବିବା ଦରକାର ଯେ ସେ ସିନେମାଟିକୁ ମୁଁ ସିନେମା ହଲ୍ରେ ରିଲିଜ୍ କରିକି ମୁଁ ଦର୍ଶକଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁନି ତ? ତେଣୁକରି ମେକିଂ କୁହନ୍ତୁ, ତାର ଫ୍ରେମିଂ କୁହନ୍ତୁ, ତାର ପ୍ରତ୍ୟେକଟି ଜିନିଷ ନିଶ୍ଚିତ ଭାବରେ ସେଇଟା ହେଉଛି ଅଲଗା। ହୁଏତ ଆମର ପ୍ରୋସିଜିଓର ଯେଉଁଟା ଅଛି, ପ୍ରୋସିଜିଓରରେ ଆମର ଅଛି, ହଁ, ଏଇଟା କାହାଣୀ ଗୋଟେ ହେବ, ଡାଇଲଗ ଲେଖା ହେବ, ସ୍କ୍ରିନ୍ ପ୍ଲେ ହେବ, ଆକ୍ଟିଂ କରିବେ, କ୍ୟାମେରାରେ ତାକୁ ରେକର୍ଡ କରାଯିବ, ସାଉଣ୍ଡ ହେବ, ବଟ୍ ତାର ଡିଜାଇନିଂ, ପ୍ରତ୍ୟେକ ଜିନିଷର ଗୋଟେ ଡିଜାଇନ୍ ଅଛି ଯେଉଁଟା ଆମେ 70 mm ସ୍କ୍ରିନ୍ ପାଇଁ କରୁଛେ, ସେ ସିନେମାଟି ସିନେମା ହଲ୍ରେ ରିଲିଜ୍ ହେବା ପାଇଁ। ପ୍ରତ୍ୟେକଟି ସିନେମା ଯିଏ ଟେଲିଭିଜନ ରହୁଛି ସିନେମା, କିନ୍ତୁ ତା ଆଗରେ ଗୋଟେ ଲାଗୁଛି ଟେଲିଫିଲ୍ମ ବା ଓଟିଟିରେ ଆମେ ରିଲିଜ୍ କରୁଛେ ତାକୁ। ତେଣୁକରି ସେଇ ସିରିୟସନେସ୍ ମୋର ଗୋଟେ ଅନୁରୋଧ ରହିବ, ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରତ୍ୟେକ ପ୍ରଯୋଜକ, ପ୍ରତ୍ୟେକ କଳାକାରଙ୍କ ରହିବା ଦରକାର ଯେ ସେ ସଚୋଟ ପଣିଆଟା ଆମ ଭିତରେ ଆସିବା ଦରକାର ଯେ ଟେଲିଭିଜନର ଫିଲ୍ମକୁ, ଯାହାକୁ ମୁଁ 2 ଦିନ ପରେ ରିଲିଜ୍ କରିବି ଟେଲିଭିଜନରେ, ତାକୁ ମୁଁ ଲୋକଙ୍କ ଆଗରେ ଉପସ୍ଥାପନ କରିବି, ଇଏ ହେଉଛି ସିନେମା ଏବଂ ଆପଣ ଯାଇକି ହଲ୍ରେ ଦେଖନ୍ତୁ। 2 ଦିନ ପରେ ସେ ଓହ୍ଲେଇକି ସେ ସିନେମା ଚାଲିଥିବ ଟେଲିଭିଜନରେ। ସୋ ଯେଉଁମାନେ ପଇସା ଖର୍ଚ୍ଚ କରିକି ଯାଇଥିବେ, ଆପଣ ସେମାନଙ୍କ କଥା ଭାବନ୍ତୁ ଯେ ସିଏ କଷ୍ଟ କରିକି ଯେଉଁ ପଇସାଟି ଆଣିଛି, ତା ସାଙ୍ଗରେ ଆମେ ଠିକ୍ ବ୍ୟବହାର କଲେ ନା ନାହିଁ। ତେଣୁକରି ଏ ଚଳଚ୍ଚିତ୍ର ଏବଂ ବୁଦ୍ଧାଦିତ୍ୟ ଯେମିତି କହିଲେ ଯେ ଗୋଟେ ଟାଇଟଲ ରିଲିଜ୍ ହେବା, ମୁଁ ଜାଣିବାରେ ମୋର 31-32 ବର୍ଷର ମୋର କ୍ୟାରିୟର ହେଇଗଲା। 31-32 ବର୍ଷ ଭିତରେ ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ଟାଇଟଲ ଥିମ୍ ସଙ୍ଗ ଅଛି, କିନ୍ତୁ ଟାଇଟଲ କେହି ରିଲିଜ୍ କରିନାହାନ୍ତି। ଏବଂ ଯେତେବେଳେ ମୋତେ ପ୍ରୀତମ କହିଲେ ଯେ ସାର୍, ଆମେ ଗୋଟେ କାର୍ଟୁନ୍ କରିକି ଆମେ କରିବାକୁ ଚାହୁଁଛୁ, ତ ଇମିଡ଼ିଏଟଲି ମୁଁ ସେତେବେଳେ ବି ମୋର ଥିଲା ତା ଦେହରେ ଭ୍ୟୁ ଯେ you should go ahead, ତମେ ଯାଅ କର ସେଇଟା, କାହିଁକି ନା ସିନେମାରେ ସେ ପ୍ରକାରର ଜିନିଷ ୟା ଭିତରେ ଆମେ ପାଇପାରିବା। କାର୍ଟୁନକୁ ନେଇକି ଆମେ ଗୋଟେ ଥିମ୍ କରିକି ଆମେ ତାକୁ ରିଲିଜ୍ କରିପାରିବା, କାହିଁକି ସିନେମା ଏବଂ ଏଇଟା କମ୍ପ୍ଲିମେଣ୍ଟ କରୁଛି ଦୁଇ ଜଣଙ୍କୁ। ସୋ ବୁଝା ପଡ଼ୁଛି ଯେ ସିନେମାରେ ଅଛି କ'ଣ। ଏବଂ ଆଶା କରିବି ଆଗକୁ ବି ଯେଉଁ ପବ୍ଲିସିଟି ରହିବ, ସେଥିରେ ବି ଆମେ ଚଳଚ୍ଚିତ୍ରର କାହାଣୀକୁ ନେଇକି ଆମେ ତାକୁ ପବ୍ଲିସିଟିଟା କରିବା। ଏବଂ ଏଇ କିଛି ଦିନ ତଳେ ମୁଁ କହୁଥିଲି, ଗୋଟେ ସିନେମା 96ରେ, 96 ମସିହାରେ ରିଲିଜ୍ ହେଇଥିଲା ସେ ସିନେମାଟି। ସେତେବେଳେ ଯେଉଁଟା ବୁଦ୍ଧାଦିତ୍ୟ ଆଜି କହୁଥିଲେ ପବ୍ଲିସିଟି କଥା, ସେତେବେଳେ ସେ ସିନେମାର ପବ୍ଲିସିଟିର କଷ୍ଟ ଥିଲା 20 ଲାକ୍ସ। ଯେତେବେଳେ ଆମେ 35 ଲକ୍ଷରେ ସିନେମା ତିଆରି କରୁଥିଲେ, 15ରୁ 20 ଲକ୍ଷ ଟଙ୍କା ରହୁଥିଲା ପବ୍ଲିସିଟି ପାଇଁ। ଆପଣମାନେ ଭାବନ୍ତୁ, ଆଜି ଯାହାକୁ ଆମେ ସିନେମା ହଲରେ ରିଲିଜ୍ କରୁଛେ, ଲୋକ କହୁଛନ୍ତି ସେଇ ଜାଗାରେ ଯେ ଆଜ୍ଞା, 2 ଲକ୍ଷ କଲେ ଆଜ୍ଞା ଆମର ପଇସା ଉଠିବନି, ଆମେ ପବ୍ଲିସିଟି କ'ଣ କରିବୁ? ତାହେଲେ ଲୋକଙ୍କ ପାଖକୁ ସେଇଟା ପହଞ୍ଚିବ କେମିତି? ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଛନ୍ତି, ଯେକୌଣସି ପ୍ରଡକ୍ଟ, ଏଇଟା ଧରି ନିଅନ୍ତୁ ଗୋଟେ ପ୍ରଡକ୍ଟ, ତେଣୁକରି ଏ ପ୍ରଡକ୍ଟକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ହେଲେ ଆପଣଙ୍କୁ ପବ୍ଲିସିଟିର ଦରକାର, କମର୍ସିଆଲ୍ସର ଦରକାର ଅଛି। ଏଇଟା ବି ଗୋଟେ ପାର୍ଟ। ଯେତେବେଳେ ବି ଆପଣ ପ୍ଲାନ୍ କରୁଛନ୍ତି, ତା ସହିତ ଗୋଟେ ପ୍ଲାନ୍ କରନ୍ତୁ ଯେ ମୋର ପବ୍ଲିସିଟି ପାଇଁ ମୁଁ କେତେ ପଇସା ଖର୍ଚ୍ଚ କରିବି ଏବଂ କେଉଁ ଭାବରେ ପବ୍ଲିସିଟି କରିବି। And I'm rather thankful to Pritam ଆଉ ଅଶୋକ। ଯେଉଁଦିନଠୁ ସୁଟିଂ ଆରମ୍ଭ ହେଲାଣି, ତା ପରଠୁ ସେମାନେ ଅଲମୋଷ୍ଟ ଅଲ୍ the time ଆମର ଡିସ୍କସନ୍ କଲାବେଳେ, ଭାଇନା, ଏଇଟା ଆମେ ଗୋଟେ ପ୍ଲାନ୍ କରୁଛୁ, ଏଇ ସମୟରେ ଆମେ ଏଇଆ କରିବୁ, ଏଇ ସମୟରେ ଏଇ ପବ୍ଲିସିଟି ହେବ, ଲୋକଙ୍କ ପାଖକୁ ଗୋଟେ ପରେ ଫେଜ୍ ବାଇ ଫେଜ୍ ଆମର ଲୋକଙ୍କ ପାଖକୁ ପବ୍ଲିସିଟିରେ ଆମେ ପହଞ୍ଚେଇବୁ। ଏଇଟା this is required, ଏଇଟା ଦରକାର ଅଛି ଆଜିକା ଦିନରେ ଆମର। ଏଇଗୁଡ଼ିକ ଆମ ପାଇଁ ଶିକ୍ଷା। ଯେଉଁମାନେ ବି ଆଜି ହିନ୍ଦୀ ଫିଲ୍ମକୁ ଆମେ ଫଲୋ କରୁଛେ, ହିନ୍ଦୀର ଡାଇଲଗ ନେଇ ଆସୁଛେ, ହିନ୍ଦୀରୁ ଆଣିକି ଗୀତ କରିଦେଉଛେ, ବଟ୍ you should watch ଯେ ହିନ୍ଦୀ ଫିଲ୍ମ ସେମାନେ କୋଉଭଳି ଭାବରେ ତାର ପବ୍ଲିସିଟି କରୁଛନ୍ତି, କେମିତି ତାଙ୍କ ସିନେମାକୁ ଲୋକଙ୍କ ପାଖକୁ ପହଞ୍ଚେଇବାକୁ କୋଉ କୋଉ ଉପାୟରେ ସେମାନେ ଯାଇକି ପହଞ୍ଚନ୍ତି ଲୋକଙ୍କ ପାଖରେ ଏବଂ ସିନେମାକୁ ସେଇ ସ୍ତରକୁ ସେମାନେ ନେଇକି ଯାଉଛନ୍ତି। ଇଏ ବି ଆମ ପାଇଁ ଗୋଟେ ଶିକ୍ଷା। ତେଣୁକରି ଇଏ ପ୍ରଯୋଜକ, ନିର୍ଦ୍ଦେଶକ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଏଇଟା ବି ଗୋଟେ କଥା ଯେ ପବ୍ଲିସିଟିକୁ ବି ଧ୍ୟାନ ଦିଅନ୍ତୁ। ବାକି ରହିଲା ପିକ୍ଚରର ବଜେଟ୍। ଆମେ କହୁଛେ ବହୁତ ବଜେଟ୍ ହେଇଛି, କିନ୍ତୁ ପିକ୍ଚରର ବଜେଟ୍ ମୋର ସିନେମା ପାଇଁ ଲାଗିଛି ନା ଅଲଗା କେଉଁଥିରେ ଖର୍ଚ୍ଚ ହେଇଛି? ଆଜି ଯଦି 25 ଲକ୍ଷ ଟଙ୍କା ଯଦି ଗୁଡୁର କ୍ୟାରେକ୍ଟର ପାଇଁ ଖର୍ଚ୍ଚ ହେଇଛି, it's well ଜଷ୍ଟିଫାଏଡ୍ ଯେ 25 ଲକ୍ଷ ଟଙ୍କା ଦରକାର ଥିଲା ତା ପାଇଁ, ସେ କ୍ୟାରେକ୍ଟର ପାଇଁ। ତେଣୁକରି ଯଦି ମୋ ସିନେମା ପାଇଁ ଯଦି ଦରକାର ପଡ଼ୁଛି, ଏବଂ ମୁଁ କେବେ କୁଣ୍ଠାବୋଧ କରିବିନି ଯେ ସେମିତି ଜଣେ ପ୍ରଯୋଜକ, ଆଣ୍ଡ ଓନ୍ଲି ପ୍ରଯୋଜକ, I think ଏକମାତ୍ର ପ୍ରଯୋଜକ, ଅନ୍ୟମାନେ କିଏ ରାଗିବେ ମୋ ଉପରେ କ'ଣ, ସେଥିରେ ମୁଁ ଯାଏ ଆସେନି, କିନ୍ତୁ ଏକମାତ୍ର ପ୍ରଯୋଜକ ଯିଏ ସିନେମାକୁ ବୁଝୁଥିଲେ ଇନ୍ ଟର୍ମସ୍ ଅଫ୍ ମନି। ମୁଁ ଯେଉଁ ପଇସା ଖର୍ଚ୍ଚ କରୁଛି, ସେ ପଇସା ମୋର ସ୍କ୍ରିନ୍ରେ 10 ଗୁଣ ହେଇକି ଦେଖାଯିବା ଦରକାର। ଯଦି ସେମିତି ଗୋଟିଏ ପ୍ରଯୋଜକ ଯିଏ ନାହାନ୍ତି ଆମ ଭିତରେ ଆଜି, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବସନ୍ତ ନାୟକ, ଯିଏ କାହାଣୀକୁ ବୁଝୁଥିଲେ ଏବଂ ପ୍ରତ୍ୟେକଟି ପଇସା ଯାହା ଖର୍ଚ୍ଚ ହେଉଥିଲା, ସେଇଟା ମୋ ସିନେମା ପାଇଁ ଖର୍ଚ୍ଚ ହେଉଛି। ତେଣୁକରି ଏ ଆକାଉଣ୍ଟେବିଲିଟି ପ୍ରଯୋଜକ ବି ରଖିବା ଦରକାର ଏବଂ ତା ସହିତ ନିର୍ଦ୍ଦେଶକ ବି ରଖିବା ଦରକାର। ବାକି ରହିଲା ମୋର ଯେଉଁ ଚରିତ୍ର ଗ୍ୟାଙ୍ଗଷ୍ଟର, ତା ପାଇଁ ଇନଭେଷ୍ଟମେଣ୍ଟ ବହୁତ ହେଇନି। ଲାଇକ୍ ମୋର ସାନ ଭାଇ ଶୈଳେନ୍ଦ୍ର ଉପରେ ଯେମିତି 25 ଲକ୍ଷ ଟଙ୍କା ତାର ସବୁଥିରେ ଖର୍ଚ୍ଚ ହେଇଛି, ମୋର ବୋଧେ ସବୁଠୁ ମିନିମମ୍ ଖର୍ଚ୍ଚ ବୋଧେ ମୋର ଚରିତ୍ରରେ ହେଇଛି ସେ ଜାଗାରେ। ହଁ, ଗୋଟିଏ ନିଶ, 2 ହଳ dress, but I am happy with that. ମୁଁ ବି ଖୁସି।
ବଡ଼ ଭାଇ ହିସାବରେ ସାକ୍ରିଫାଇସ୍ କରିଛନ୍ତି।
ନାଇଁ, ମୁଁ ଜମା ସାକ୍ରିଫାଇସ୍ କରିନି। ମୁଁ ସେଲ୍ଫିଶ ଯେ ମୋ ଚରିତ୍ର ଯାହା, ସେ ଚରିତ୍ରରେ ମୁଁ ଯଦି ଅଧିକା ଡ୍ରେସ୍ ପିନ୍ଧିବି, ହୁଏତ ମୋ ଚରିତ୍ରଟି ସେ ଚରିତ୍ର ଭଳି ଲାଗିବନି। ଏକ୍ଜାକ୍ଟଲି। ତେଣୁକରି ନଷ୍ଟ ଚରିତ୍ର ନ କରିବା ପାଇଁ, ମୋ ଚରିତ୍ରରେ ରହିବା ପାଇଁ ସେଟା ଦରକାର, କିନ୍ତୁ ତା ସହିତ ପ୍ରଡ୍ୟୁସରଙ୍କ ପକେଟକୁ କିଛିଟା ବଞ୍ଚେଇଲା ପଇସା। So I am happy with that.
Sir, sorry to interrupt.
Yes, you are most welcome.
Sir, ସାର୍ଙ୍କୁ ଅନବୋର୍ଡ ଆଣିବାରେ ଯେତିକି ପଇସା ଖର୍ଚ୍ଚ ହେଇଯାଉଛି, ମୋ କ୍ୟାରିୟରରେ ସେତିକି ପଇସା ଇନକମ୍ ହବ ବୋଧେ ମୋ
କଣ
ଆପଣଙ୍କୁ ସାଇନ୍ କରିବାରେ ଯେତିକି ଅନବୋର୍ଡ ଖର୍ଚ୍ଚ ହଉଛି, ମୋର ପୁରା ଏଣ୍ଟାୟାର କ୍ୟାରିୟର ଇନକମ୍ ବୋଧେ ସେତିକି ମୋ ପାଖରେ ହେଲା।
ଏଇଟା ତ ଗୋଟେ ଅଲଗା ଆଡ଼କୁ କଥା ପଳେଇଗଲା। ତାମାନେ ତୁ କହୁଛୁ 30 ବର୍ଷକୁ ତୁ 3 ବର୍ଷରେ ନେଇ ନେବୁ, ନାଇଁ କି? ବହୁତ ଚାଲାକ, ନାଇଁ? ବହୁତ ଚାଲାକ। ମାନେ 32 ବର୍ଷକୁ ହାତ ଗୋଡ଼ ଭଙ୍ଗା ସବୁ ହେଇଛି, ସିଏ କୁଆଡ଼େ ଗାଧେଇ ଗଲା। ଇଏ କହୁଛି ମୁଁ 3 ବର୍ଷରେ ଆସିବି, ୟୁଟ୍ୟୁବରେ ବୁଲିବି, ସେତିକି ନେଇକି ମୁଁ ପଳେଇବି। ଏଇଟା କେମିତି ହବ? ତେଣୁକରି ୟୁଟ୍ୟୁବ ଜାଗାରେ, ହଁ, ସିନେମା ହଲ୍ ଯୋଉ 70 mm, 70 mm ଜାଗାରେ ଏବେ ବାଳକ ବୁଝିବ, ଏବେ ବାଳକ ବୁଝିବ ଯେ 70 mm କ'ଣ। ହଁ, ସୋ I am happy ଯେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ଏଭ୍ରିବଡି should understand ଏ 70 mm ର ଯୋଉ କୁହାଯାଏ ନା, ଏ 70 mm ର ମହତ୍ଵ କ'ଣ। ଯେତେବେଳେ ଗୋଟେ 70 mm ରେ ଗୋଟିଏ କ୍ୟାରେକ୍ଟର ତା ଉପରେ ଥିବ ଏବଂ ସେ ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ପରଫର୍ମ କରୁଥିବ, ମୁଁ କହୁଛି ମୋର ରୁମ ଠିଆ ହେଇଯାଉଛି, ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ଥିବ ଏବଂ ଅଡିଏନ୍ସ ତମ ସାଙ୍ଗରେ ଥିବେ, ତମେ ଭାବ ସେଇ ଜାଗାର ଫିଲିଙ୍ଗସ୍ କ'ଣ ଅଛି। ତମେ 100 ଟିଭିରେ କର, ଯୋଉଠି କର, ମୁଁ ଡିସଅନର କରୁନି, କିନ୍ତୁ ତାର ଚାର୍ମ ଅନ୍ୟ କୌଣସି ଜାଗାରେ ନାହିଁ। ଏଟା ସମସ୍ତେ ଯେଉଁମାନେ ବି କଳାକାର, ପ୍ରଯୋଜକ ବା ନିର୍ଦ୍ଦେଶକ ଅଛନ୍ତି, ଏଭ୍ରିବଡି will agri upon. ଆଉ ବାକି ରହିଲା ବିଶେଷ କ'ଣ କହିବି, ତେଣୁକରି ଏ ପ୍ରକ୍ରିୟା ଆଗକୁ ଆଗକୁ ଏମିତି ଜାରି ରହିବ। And I wish all the best to Pritam, to Ashok ସାଙ୍ଗରେ ତ ଆରେ ହଁ, ତେଣୁକରି
ସାର୍, ଏ ପବ୍ଲିସିଟି କଥା ଯଦି ହଉଛନ୍ତି, ସିଦ୍ଧାନ୍ତ ମହାପାତ୍ର ମୁଖରୁ ଟିକେ ଡେଲିଭରି ବୟ ସେତିଟା ବୋର୍ଡ ବାହାରିବ, ଡେଲିଭରି କହିଦିଅନ୍ତୁ।
ଓକେ।
ଆମେ ଦି ଜଣ ସେଇ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ
ଇନଭେଷ୍ଟମେଣ୍ଟ କିଛି ନାହିଁ, ଦି ଜଣ buy one get one free, କି ଓଲଟା, buy one get one free। Sir, ଟିକେ ଡେଲିଭରି ବୟ ସେତିଟା।
ଆଚ୍ଛା, ତମେ ସେମିତି ଯୋଉ ଭାବରେ ତମେ ଆରମ୍ଭରୁ ଆରମ୍ଭ କଲ ଡେଲିଭରି ପାଇଁ, ମୁଁ ଅଲଗା ଡେଲିଭରି ଆଡ଼କୁ ପଳେଇ ଯାଉଛି।
ସେ ଭାଗ୍ୟ ହେଇନି।
ସବୁ ଇକ୍ୱେସନ ବଦଳିଯିବ ଏ ଜାଗାରେ। ଇଏ ନିଜକୁ କିଏ ସ୍ତ୍ରୀ କହିଲାଣି, କିଏ ପୁରୁଷ କହିଲାଣି, ମୁଁ ବୁଝିପାରୁନି। I am getting into that delivery.
So believe me, I love, I am still, I mean, I still love virgin extra oil. I mean, ଆପଣଙ୍କୁ ଦେଖିକି ମୁଁ extra virgin oil.
ମୋ ଆଡ଼େ ଆସିବୁ। ଓକେ।
ଦିଟା ଆମ ପାଇଁ।
ସୋ ଠିକ ଅଛି, ଯେମିତି ଆପଣମାନେ ବାପା ସୁପରମ୍ୟାନକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ସେମିତି ମୋର ଏଇ ଯୋଉ ଦୁଇ ଜଣ ଡେଲିଭରି ବୟ ଅଛନ୍ତି, ନାଇଁ ଦୁଇ ଜଣ ନାହିଁ, ଜଣେ ଡେଲିଭରି ବୟ ଅଛନ୍ତି ଆଉ ଜଣେ LLB ଅଛନ୍ତି। So bachelor LLB, not Bachchan LLB, is bachelor LLB, okay? So ତାଙ୍କୁ ବି ସେମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରଖିବେ ଆଗକୁ ଯାଇକି। ଆଉ ଅଫକୋର୍ସ ଆଜି ମୁଁ ଯୋଉ ମଞ୍ଚରେ ଠିଆ ହେଇଛି, ତାକୁ ତ ସର୍ବୋପରି ସବୁଠୁ ଆଗରେ ମୁଁ ରଖିବି, that is the Guddu Gangster.